ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କ'ଣ ଖାଇବା ଦ୍ୱାରା ଆମ ଶରୀରରେ ୟୁରିକ୍ ଏସିଡ଼୍ ବାହାରି ଆସିଥାଏ? ଅପସନ୍ ଏ ଗାଜର, ଅପସନ୍ ବି କଦଳୀ, ଅପସନ୍ ସି ବେଲରସ, ଅପସନ୍ ଡି ସବୁଜ ପନିପରିବା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲରସ। ପରବର୍ତ୍ତୀ ପ୍ରଶ୍ନ, ମାଂସ ତରକାରୀରେ କେଉଁ ଫଳର କ୍ଷୀର ପକାଇଲେ ତାହା 5 ମିନିଟ୍ ମଧ୍ୟରେ ସିଝି ଯାଇଥାଏ? ଅପସନ୍ ଏ କଦଳୀ କଷା, ଅପସନ୍ ବି ଆମ୍ବ କଷା, ଅପସନ୍ ସି ସପୁରୀ ରସ, ଅପସନ୍ ଡି ଅମୃତଭଣ୍ଡା କ୍ଷୀର। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା କ୍ଷୀର। ଅମୃତଭଣ୍ଡା କ୍ଷୀର ମାଂସ ତରକାରୀରେ ପକାଇଲେ 5 ମିନିଟ୍ ମଧ୍ୟରେ ସିଝି ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖାଇବା ବେଳେ କ୍ଷୀର ସହ କ'ଣ ଖାଇବା ଅନୁଚିତ? ଅପସନ୍ ଏ ମାଂସ, ଅପସନ୍ ବି କେକ୍, ଅପସନ୍ ସି ତରଭୁଜ, ଅପସନ୍ ଡି ଖଜୁରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଭୁଜ। ଖାଇବା ବେଳେ କ୍ଷୀର ସହ ତରଭୁଜ ଖାଇବା ଅନୁଚିତ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜୀବ ଆଖି ବନ୍ଦ କରି ଦେଖିପାରେ? ଅପସନ୍ ଏ ସାପ, ଅପସନ୍ ବି ଓଟ, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ। ଓଟ ଯାହାକି ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଗୋଟିଏ ବି ଗାଈ ନାହାନ୍ତି? Option A Syria, option B Saudi Arab, option C Indonesia, option D Uttar Korea. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିରିଆ ଦେଶ। ସିରିଆ ଦେଶ ଯାହାକି ଯେଉଁଠି ଗୋଟିଏ ବି ଗାଈ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଥଣ୍ଡା, ଅପସନ୍ ସି ବାନ୍ତି, ଅପସନ୍ ଡି ହଇଜା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା। ପିମ୍ପୁଡ଼ି ଖାଇଲେ ଥଣ୍ଡା ରୋଗ ଭଲ ହୋଇଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଘରକୁ ଆସିଲେ ଧନ ବୃଦ୍ଧି ହୁଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ଯାହାକି ଘରକୁ ଆସିଲେ ଧନ ବୃଦ୍ଧି ହୁଏ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଯାଏ? ଅପସନ୍ ଏ ଗଧ, ଅପସନ୍ ବି ସିଂହ, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଂହ। ସିଂହର କ୍ଷୀର ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଯାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ବିଛଣାରେ ଯୋଗ କଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଆଣ୍ଠୁଗଣ୍ଠି, ଅପସନ୍ ବି ମଧୁମେହ, ଅପସନ୍ ସି ଅଣ୍ଟା ବିନ୍ଧା, ଅପସନ୍ ଡି ପେଟ ସମସ୍ୟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣ୍ଟା ବିନ୍ଧା। ସକାଳୁ ବିଛଣାରେ ଯୋଗ କଲେ ଅଣ୍ଟା ବିନ୍ଧା ରୋଗ ଭଲ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ତଳକୁ ଆସେ ନାହିଁ? ଅପସନ୍ ଏ ପେଚା, ଅପସନ୍ ବି ପାରା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଓଟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ଯାହାକି କେବେ ତଳକୁ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାବେଳେ ଦୀପ ନ ଜାଳିଲେ କେଉଁ ବିପଦ ମାଡ଼ି ଆସେ? ଅପସନ୍ ଏ ଯମ, ଅପସନ୍ ବି ଅଶୁଭ ଶକ୍ତି, ଅପସନ୍ ସି ଖରାପ ସମୟ, ଅପସନ୍ ଡି ଭୂତ ପିଶାଚ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୁଭ ଶକ୍ତି। ସନ୍ଧ୍ୟାବେଳେ ଦୀପ ନ ଜାଳିଲେ ଅଶୁଭ ଶକ୍ତି ବିପଦ ମାଡ଼ି ଆସେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ? ଅପସନ୍ ଏ ଦୁବ ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି ପୁଦିନା ଗଛ, ଅପସନ୍ ଡି ବରକୋଳି ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁଦିନା ଗଛ। ପୁଦିନା ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପିଆଜ ଉତ୍ପାଦନ ସର୍ବାଧିକ କେଉଁ ରାଜ୍ୟରେ ହୋଇଥାଏ? Option A Gujarat, option B Karnataka, option C Maharashtra, option D Andhra Pradesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ଭାରତରେ ପିଆଜ ଉତ୍ପାଦନ ସର୍ବାଧିକ ମହାରାଷ୍ଟ୍ର ରାଜ୍ୟରେ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯିବେ? ଅପସନ୍ ଏ ଲୁଣ, ଅପସନ୍ ବି ନିମପତ୍ର, ଅପସନ୍ ସି କର୍ପୂର, ଅପସନ୍ ଡି ଶୁଖିଲା ଲଙ୍କା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ପୂର। ଚାଉଳରେ କର୍ପୂର ରଖିଲେ ସବୁ ପୋକ ମୂଳରୁ ଶେଷ ହୋଇଯାଆନ୍ତି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପାଣି କାହାକୁ ଓଦା କରିପାରେ ନାହିଁ? ଅପସନ୍ ଏ କାଗଜ ଡଙ୍ଗା, ଅପସନ୍ ବି ମଣିଷ ଛାଇ, ଅପସନ୍ ସି କପଡ଼ା, ଅପସନ୍ ଡି ନଥି କାଗଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିଷ ଛାଇ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।